Welcome student, ଆଜିର ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ରୁଢ଼ି ଏବଂ ଲୋକବାଣୀ ବିଷୟରେ। ଆପଣମାନେ ତ ଦେଖିଥିବେ, +2 ଏକ୍ଜାମ୍ ହେଉ କିମ୍ବା ହେଉଛି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ବିଶେଷ କରି ସିଟି ବିଏଡ଼୍ ପରୀକ୍ଷାରେ ରୁଢ଼ି ଓ ଲୋକବାଣୀ ନିଶ୍ଚିତ 5 ମାର୍କର ପଡ଼ିଥାଏ। ପ୍ରଥମେ ଜାଣିବେ ଯେ ରୁଢ଼ି ଆଉ ଲୋକବାଣୀ, ଆମେ ଆଜି ରୁଢ଼ି ବିଷୟରେ ଆମେ ପଢ଼ିବା। ରୁଢ଼ି ଆମେ କାହାକୁ କହିବା? ଦେଖନ୍ତୁ, ଦେଖ, କୌଣସି ଶବ୍ଦର ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ ରୁଢ଼ି ବୋଲି କହିଥାଉ। କାହାକୁ ରୁଢ଼ି କହିବା ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୁଢ଼ି ବୋଲି କହିଥାଉ। ଯେମିତି ଏଇଠି ଦେଖନ୍ତୁ, ଖୁବ୍ ସୁନ୍ଦର ଲେଖା ହେଇଛି, ତା ସାଇଡ଼ରେ ଲେଖା ହେଇଛି ଗୋଟିଏ ଚାଉଳରେ ଗଢ଼ା। ତାପରେ ପସନ୍ଦ କଲେ ମନକୁ ପାଇଲେ, ବାହାଘର ହେଲା, ବାହାଘର ହେଲା ହାତକୁ ଦି ହାତ ହେଲେ, ଏହିପରି। କିନ୍ତୁ ଖୁବ୍ ସୁନ୍ଦରର ଅର୍ଥ ଏଠି ଦେଇଛି ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେ ନା ମନକୁ ପାଇଲେ। ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି। ରୂଢ଼ ଶବ୍ଦ, ତାପରେ ଆସିଲା ଯେ ରୂଢ଼ ଶବ୍ଦ ଆମେ କାହାକୁ କହିବା? ଦେଖନ୍ତୁ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ବିଭିନ୍ନ ଅର୍ଥ ପ୍ରକାଶ, ଯେ ଅରିଜିନାଲ ଅର୍ଥକୁ ପ୍ରକାଶ ନ କରି ବିଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିଥାଉ। ଯଥା ଦେଖନ୍ତୁ, ଏଇଠି କ୍ଷତ ଦେଇଛି, କ୍ଷତ ତ୍ରୟୀଯୁକ୍ତ ଓ କ୍ଷତ, ଅଣ୍ଡରଲାଇନ୍ କରିଦେଉଛି ମୁଁ। ତ୍ରୟୀଯୁକ୍ତ ଓ କ୍ଷତ ଶବ୍ଦର ଅର୍ଥ ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷତରୁ ତ୍ରାଣ କରେ, ମାତ୍ର ଏହା ସାଧା ବିଶେଷ, ଜାତି ବିଶେଷ। ଏହାର ଅର୍ଥ, ସାଧାରଣ ଅର୍ଥ ହେଉଛି କ'ଣ ନା ଜାତି ବିଶେଷ। ସେପରି ଘଟ ଯୁକ୍ତ ଘଟ, ଘଟ ଧାତୁର ଅର୍ଥ ହେଲା ଚେଷ୍ଟା କରିବା, ମାତ୍ର ଘଟର ଅର୍ଥ ହେଉଛି ପାତ୍ର। ବୁଝିହେଲା? ତାପରେ ଏଇ ରୁଢ଼ି ମୁଖ୍ୟତଃ ହେଉଛି ତିନି ପ୍ରକାରର। କ'ଣ କ'ଣ ନା କ୍ରିୟାହୀନ ରୁଢ଼ି, କ୍ରିୟାହୀନ ରୁଢ଼ି ପଦ ସହିତ କ୍ରିୟାପଦ ନଥାଏ, ପଦ ସଂହତିରେ କ୍ରିୟାପଦ ନଥାଏ, ସରି। ତାପରେ ହେଉଛି କ୍ରିୟାଯୁକ୍ତ ରୁଢ଼ି, ପଦ ସଂହତିରେ କ୍ରିୟାପଦ ଥାଏ। ତାପରେ ତୁଳନାତ୍ମକ ରୁଢ଼ି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ। ଆଜି ଆମେ ଆଲୋଚନା କରିବା ଯେ କ୍ରିୟାହୀନ ରୁଢ଼ି। ଦେଖନ୍ତୁ, କ୍ରିୟାହୀନ ରୁଢ଼ି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅରଣ୍ୟର ରୋଦନ। ଏହାର ଅର୍ଥ ନୁହେଁ ଯେ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଅରଣ୍ୟର ରୋଦନ, ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ପାଇବା। ସେପରି ଅରଣ୍ୟ ରୋଦନ ରହୁଛି ଖଣ୍ଡବାକ୍ୟଟି ଯେ ଅରଣ୍ୟ ରୋଦନ ବିପତ୍ତିଗତ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବୁଝାଉଛି। ଦେଇଛି ଏଇଠି ଅରଣ୍ୟ ରୋଦନ, କିନ୍ତୁ ତାର ପ୍ରକୃତିଗତ ଅର୍ଥ ହେଉଛି ଯେ ବୃଥା ପ୍ରୟାସ କରିବା। ଠିକ୍ କ୍ରିୟାହୀନ ରୁଢ଼ି ଗୁଡ଼ିକୁ ଦେଖନ୍ତୁ,